ସାମ୍ନାକୁ ଆସିଲା ବଡ଼ ଖବର, ସହିପାରିଲେନି ସ୍ୱାମୀର ପରକୀୟା ପ୍ରୀତି, ନିଷ୍ପତ୍ତି ନେଲା ପତ୍ନୀ। ସ୍ୱାମୀର ପରକୀୟା ପ୍ରୀତି ଜୀବନ ପାଇଁ ହାରିଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ାକୁ ନେଇ କେନ୍ଦ୍ର କରି ମହିଳା ଜୀବନ ହାରିଥିଲେ। ମହିଳାଙ୍କ ସ୍ୱାମୀ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବେନି, ଯିବା। ସହିପାରିଲେନି ସ୍ୱାମୀର ପରକୀୟା ପ୍ରୀତି, ଚରମ ନିଷ୍ପତ୍ତି ନେଲା ପତ୍ନୀ। ପାରିବାରିକ କଳହର କରୁଣ ପରିମାଣ, ସ୍ୱାମୀର ପରକୀୟା ପ୍ରୀତି ପାଇଁ ଜୀବନ ହାରିଲା ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ାକୁ କେନ୍ଦ୍ର କରି ମହିଳା ଜୀବନ ହାରିଲେ। ମହିଳା ଜୀବନ ହାରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ସ୍ୱାମୀ ଘର ଛାଡ଼ି ଫେରାର ଥିବାବେଳେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଫେରାର ହୋଇଥିବା ବେଳେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହିଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ବାଉଁରାପଦା ଠାରେ ମଙ୍ଗଳବାର ବିଳମ୍ବିତ ରାତିରେ ପ୍ରଦୀପ ଦୋଳାଇ ନାମକ ଜଣେ ବ୍ୟକ୍ତି ପାଖ ପଡ଼ୋଶୀଙ୍କ ଘରେ ପଶି ଜନୈକ ମହିଳାଙ୍କ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ। ତେବେ ଜନୈକ ମହିଳା ଜଣକ ଉଠି ଚିତ୍କାର କରିଥିବା ଫଳରେ ପ୍ରଦୀପ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ସେପଟେ ପ୍ରଦୀପଙ୍କ ସ୍ତ୍ରୀ ରଞ୍ଜିତା ଏହି ଘଟଣା ଜାଣିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଆଉ ସ୍ତ୍ରୀ ପ୍ରବଳ ଝଗଡ଼ା ହୋଇଥିଲା। ତେବେ ପତ୍ନୀ ଝଗଡ଼ା ମଧ୍ୟରେ ପ୍ରଦୀପଙ୍କ ପତ୍ନୀ ରଞ୍ଜିତା ରାଗରେ ଉତ୍ତେଜିତ ହୋଇ ଜୀବନ ହାରିଥିଲେ। ଏହି ଘଟଣା ପରେ ପ୍ରଦୀପ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ରଞ୍ଜିତାଙ୍କ ଆତ୍ମହତ୍ୟା ଜନିତ ମୃତ୍ୟୁ ହୋଇଛି ଅବା ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି, ସେ ନେଇ ସ୍ପଷ୍ଟ ହୋଇପାରୁନାହିଁ। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ଏନେଇ ଖୋଳତାଡ଼ କରୁଛି। ଅନ୍ୟପକ୍ଷେ ପଡ଼ୋଶୀଙ୍କ କହିବା ଅନୁଯାୟୀ ମୃତ ମହିଳାଙ୍କ ସ୍ୱାମୀ ପ୍ରଦୀପ ପୂର୍ବରୁ ଏକାଧିକ ମହିଳାଙ୍କ ସହିତ ସମ୍ପର୍କ ରଖିଥିଲେ। ଏହାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ କଳିଝଗଡ଼ା ହେଉଥିଲା। ଏପରିକି ପ୍ରଦୀପର ସ୍ତ୍ରୀ ସ୍ୱାମୀର ଏଭଳି କାର୍ଯ୍ୟ ପାଇଁ ଅନେକ ଥର ବାପ ଘରକୁ ଚାଲିଯାଇଥିଲା। ପୁଣି କିଛି ଦିନ ପରେ ପ୍ରଦୀପ ଶ୍ୱଶୁର ଘରକୁ ଯାଇ ବୁଝାବୁଝି କରି ପତ୍ନୀକୁ ଘରକୁ ଆଣୁଥିଲେ। କିଛି ଦିନ ଯିବା ପରେ ପୁଣି ସେହି ସମାନ କାର୍ଯ୍ୟରେ ଲିପ୍ତ ରହୁଥିଲା ପ୍ରଦୀପ। ତେବେ ଏଇଭଳି ଅନେକ ବାରମ୍ବାର କାର୍ଯ୍ୟ କରୁଥିବା ସମୟରେ ପ୍ରଦୀପ କିଛି ପଡ଼ୋଶୀ କହିଛନ୍ତି। ସେପଟେ ସ୍ୱାମୀର ଚିତ୍ରକୁ ନେଇ ମୃତ ପତ୍ନୀ ଚିନ୍ତାରେ ରହୁ। ଗତ ମଙ୍ଗଳବାର ପଡ଼ୋଶୀଙ୍କ ମହିଳା ପ୍ରଦୀପ ଅସଦାଚରଣ କରି ମାନସିକ ଭାରସାମ୍ୟ ହରାଇ ରଞ୍ଜିତା ଏଇଭଳି କାର୍ଯ୍ୟ କରିଥାଇପାରନ୍ତି ବୋଲି ସ୍ଥାନୀୟ ଅଞ୍ଚଳ ଆଲୋଚନା କରିଛନ୍ତି। ଅନ୍ୟପକ୍ଷେ ପ୍ରଦୀପ ତାଙ୍କ ପତ୍ନୀକୁ ହତ୍ୟା କରିଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେ କଥା ସମୟ କହିବ।